ସାଙ୍ଗମାନେ, କେବେ ଏମିତି ବିରି ଚାଉଳ ପିଠଉରେ ମସଲା ପିଠା ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ମସଲା ପିଠା ଷ୍ଟାର୍ଟ କରିନେବା। ମସଲା ପିଠା ବନେଇବା ପାଇଁ ମୁଁ ଏଠି ବିରି ଚାଉଳର ପିଠଉ ନେଇଛି 2 ଗିନା, ଆଉ ତାକୁ ଆଗରୁ ବାଟିକି ଫ୍ରିଜରେ ରଖିଦେଇଥିଲି, ଆଉ ସେ ଭଲ ବି ଫୁଲି ବି ଯାଇଛି। ଆଉ ଏଥିରେ କାଟିକି ଚୁନ ଚୁନ କରିକି ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଗୋଟେ ଚାମଚ କୋରା ଅଦା ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇକି ଭଲକିରି ଗୋଳେଇ ନେବା। ଆପଣମାନେ ଚାହିଁଲେ ନଡ଼ିଆ, ବାଦାମ ଏସବୁକୁ ବି ଦେଇପାରିବେ, ଧନିଆ ପତ୍ର ସବୁ ଦେବେ। ଆଉ ସବୁ ଦେଲା ପରେ ଏମିତି ଭଲକିରି ଫେଣ୍ଟି ନେବେ। ଫେଣ୍ଟି ଦେଲେ ପିଠା ପୁରା ସ୍ମୁଥ୍ ଆସିବ ଆଉ ଜାଲିଦାର ବି ପିଠା ହେବ। ଏବେ ଗୋଟେ ପ୍ୟାନ୍ ବସେଇଛି ଆଉ ସେଠି ତେଲ ଦେଇ ଦେଇଥିଲି, ତେଲ ବି ତାତି ଯାଇଛି। ଏବେ ଆମେ ଏଇ ପିଠଉକୁ ଏଇଠି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ହାଇରେ ରଖିଲେ ପୋଡ଼ିଯିବ। ଗୋଟେ ପଟ ହେଇଗଲାଣି, ଏବେ ଆର ପଟକୁ ଲେଉଟେଇ ଦେବା। ଏଇଠି ମୋର ଦୁଇ ପଟ ଓଲଟେଇ ସାରିଲା ପରେ ପିଠା ପୁରା ପରଫେକ୍ଟ ବନିଛି। ଆଉ ଦେଖନ୍ତୁ କେତେ ସ୍ମୁଥ୍ ବି ହେଇଛି ଆଉ କଲର୍ ବି ବଢ଼ିଆ ଆସିଛି। ଆଉ ଗୋଟେ ପିଠା ହେଲା, ଦୁଇଟା ଯାକ ପିଠା ମୋର ରେଡ଼ି ହେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ପିଠା କେତେ ସୁନ୍ଦର ବନିଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଥିଲା। ଆଉ ଏ ପିଠାକୁ ବିନା ତରକାରୀ, ବିନା ଚଟଣିରେ ବି ଆପଣମାନେ ଖାଇପାରିବେ। ଆଉ ସକାଳର ଜଳଖିଆ ଶୀଘ୍ର ଶୀଘ୍ର ଯଦି ବନେଇବାକୁ ଚାହୁଁଛନ୍ତି, ନିଶ୍ଚୟ ଏମିତି ଆପଣମାନଙ୍କର ବଳି ପଡ଼ିଥିବା ପିଠଉରେ ଏମିତି ପିଠା ଚଟାପଟ କରନ୍ତୁ ଆଉ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ପିଠା ଖାଇସାରିକି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ ପିଠା ମୋର କେମିତି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ। ଏ ପିଠା ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ମୁଁ ସବୁବେଳେ।